କୋରାପୁଟଜିଲାସେମିଲିଗୁଡା ବ୍ଲକ ଦଳେଇଗୁଡ଼ା ପଞ୍ଚାୟତ ମନ୍ତ୍ରୀପୁଟ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ ହେଲାଣି ବନ୍ଦ ହୋଇଯାଇଛି। ବର୍ତ୍ତମାନ ସେହି ମନ୍ତ୍ରୀପୁଟରେ ଛାତ୍ରଛାତ୍ରୀ ସଂଖ୍ୟା 30 ରହିଛନ୍ତି। ସେହି ଗାଁର ପିଲାଛୁଆ ବିଲେଇଗୁଡ଼ା ପ୍ରାୟ 2 କିଲୋମିଟର ଖରା, ବର୍ଷା, ଶୀତରେ ଚାଲି ଚାଲି ଯିବା ଆସିବା କରନ୍ତି ଓ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ପ୍ରତିକ୍ରିୟା, ବିଲେଇଗୁଡ଼ାରେ କିଏ ହେଲେ ପାଠ ପଢ଼ିବା ପାଇଁ ଯାଉନଥିବା ସୂଚନା ରହିଛି। ବିଦ୍ୟାଳୟ ଖୋଲିବାକୁ ବିଇଓ, ଡିଇଓ, ଜିଲ୍ଲାପାଳ, ବିଧାୟକଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଏହି ଖବର ଜାଣିଲା ପରେ ରାଜପୁର ସରପଞ୍ଚ ତଥା ସମାଜସେବୀ ଶ୍ରୀ ପୀତାମ୍ବର କିର୍ସାନୀ ଉକ୍ତ ଗ୍ରାମରେ ଯାଇ ବିଦ୍ୟାଳୟ କେମିତି ପୁନର୍ବାର ଖୋଲା ହେବ, ଜିଲ୍ଲାପାଳ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରାଯିବ। ଯଦି ବିଦ୍ୟାଳୟ ଖୋଲା ନ ହୁଏ, ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯିବ ବୋଲି ରାଜପୁର ସରପଞ୍ଚ ତଥା ସମାଜସେବୀ କହିଛନ୍ତି।
ନମସ୍କାର। ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ଗ୍ରାମ ଦଳିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନ୍ତ୍ରୀପୁଟ ଗ୍ରାମର ଡମରୁଧର ନାରାଜ ମୁଁ। ଆମର ସ୍କୁଲଟା ଆରମ୍ଭ ହେଇଥିଲା 1974 ମସିହାରେ। ପିଲାମାନେ ବହୁତ ଭଲ ପଢ଼ାପଢ଼ି ବି କରୁଛନ୍ତି, ଆଗକୁ ବି ଯାଇଛନ୍ତି ସ୍କୁଲରେ ପଢ଼ିକି। କିନ୍ତୁ କୋଭିଡ଼ କଟକଣା 2 ବର୍ଷ ଆରମ୍ଭ ହେଲା, ସେ ଭିତରେ ଆମ ସ୍କୁଲଟାକୁ ମର୍ଜ କରାଇକି ବିଲେଇଗୁଡ଼ାକୁ ଇନକ୍ଲୁଡ଼ କରାହେଲା। ପିଲା 2022ରେ 29 ଜଣ ଥାଇକି ବି କାହିଁକି କରାହେଲା ଆମେ ଜାଣିପାରିଲୁ ନାହିଁ। ଏହା ପାଇଁ କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ, ଏମ୍ଏଲ୍କୁ ମଧ୍ୟ ଲିଖିତ ଆକାର ଜଣାଇଥିଲୁ, କିନ୍ତୁ ତା'ର ସୁଫଳ କିଛି ପାଇଲୁ ନାହିଁ। ତ ଆମେ ଜାଣିବା ପାଇଁ ଚାହୁଁଛୁ, ଏଇଟା କ'ଣ ପାଇଁ ବନ୍ଦ କରାହେଲା ପିଲା ଏତେ ଥାଇକି ବି?
ମୁଁ ଦଲେଇଗୁଡ଼ା ସରପଞ୍ଚ ପ୍ରତିନିଧି। ଦୁଃଖର ବିଷୟ, ଆଜି ଏ ମନ୍ତ୍ରୀପୁଟରେ ଆସି ଆମେ ପରିଚାଳନା କରି ଦେଖିଲୁ କି ଯେ କୋଭିଡ଼ ସହିତ କୋଭିଡ଼ 2 ବର୍ଷ ପରେ ପରେ ଆଜି ସ୍କୁଲ ମର୍ଜ ହେଇଛି। ଏ ସ୍କୁଲ କ'ଣ ପାଇଁ ମର୍ଜ ହେଇଛି ବୋଲିକରି ଆମେ ବିଡ଼ିଓ ଆହୁରି ଆମର ବ୍ଲକକୁ ମଧ୍ୟ, କଲେକ୍ଟରକୁ ମଧ୍ୟ, ଡିଓକୁ ମଧ୍ୟ ଆମେ ଲିଖିତ ଭାବରେ ଜଣାଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍କୁଲ ରିଟର୍ଣ୍ଣ ହେବ ବୋଲି। ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତିର ଆମେ କିଛି ପାଇପାରିନୁ। ତ ଆଜି ନାଇଁ ନଥିବା ହଇରାଣ ହେଉଛନ୍ତି ଆମର ମନ୍ତ୍ରୀପୁଟର ଛାତ୍ରଛାତ୍ରୀମାନେ। ଯେହେତୁ ଏଇଠିରୁ ଅନ୍ୟ ସ୍କୁଲ ଯିବା ପାଇଁ ବୋଲେ 1.5 କିଲୋମିଟର ଦୂର ହେଉଛି, ସେଠି ଯାତାୟାତ ପାଇଁ ମିଶା ଅସୁବିଧା। କାହିଁ ଛୋଟ ଛୋଟ ପିଲାମାନଙ୍କର ବଡ଼ ବ୍ରିଜ୍ ଗୋଟେ ଅଛି, ତ ସେଥିପ୍ରତିରେ ନାଇକି ଯିବା ପାଇଁ ବହୁତ ସେମାନଙ୍କର ପାଇଁ ନାଇକି କଷ୍ଟ ହେଉଛି। ତେଣୁକରି ଆମେ ସରକାରକୁ ଗୁହାରି କରୁଛୁ। ଲିଖିକରି ଦେଲା ବାଦ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତ ଆମର ଆଉ ଗୋଟେ ରିକ୍ୱେଷ୍ଟ, ଯେମିତିକି ପୁନର୍ବାର ସ୍କୁଲ ରିଓପନିଂ ହେବ, ସେଥିପାଇଁ ଓଡ଼ିଶା ସରକାରକୁ ଆମର ଗୁହାରି।
ନମସ୍କାର, ମୁଁ ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ ପୀତାମ୍ବର କ୍ରିସାନୀ ତଥା ସମାଜସେବୀ। ମୁଁ ବର୍ତ୍ତମାନ ସେମିଲିଗୁଡ଼ା ବ୍ଲକ ଦଳେଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନ୍ତ୍ରୀପୁଟ ଗାଁଠାରେ ଆସି ପହଞ୍ଚିଛି। ଏଠାରେ 1964 ମସିହାରେ, 74 ମସିହାରେ ଏକ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ସରକାରଙ୍କର ଯୋଜନା ଥିଲା କି ପ୍ରତ୍ୟେକ ଗାଁରେ କେମିତି ପିଲା ଛୁଆ ଭଲ ପାଠ ପଢ଼ି ସେ ଦେଶର ନାଁ କରିବେ, ଭଲ ସୁନାଗରିକ ହେବେ, ସରକାରଙ୍କର ଚିନ୍ତା ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ ଶୁଣିବାକୁ ପାଉଛି, ଏହି ଗାଁରେ ଦୀର୍ଘ 2 ବର୍ଷ ପୂର୍ବେ କୋଭିଡ଼ କରୋନା ମହାମାରୀ ଯେତେବେଳେ ବିଶ୍ୱକୁ ଗ୍ରାସ କରି ଚାଲୁଥିଲା, ସେହି ସମୟ ପରେ ପରେ ବିଓ ଏବଂ ତାଙ୍କର ସିଆର୍ସି ତାଙ୍କର ଯେଉଁ ଷଡ଼ଯନ୍ତ୍ର ମାଧ୍ୟମରେ ଏ ବିଦ୍ୟାଳୟକୁ ଅନ୍ୟତ୍ର ବିଦ୍ୟାଳୟ, ଅନ୍ୟତ୍ର ଗାଁରେ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ଏଠା ଆମର ଏଇ ଗାଁ ଠାରୁ କି ଗାଁ ବିଲାଇଗୁଡ଼ା ପର୍ଯ୍ୟନ୍ତ ଦୀର୍ଘ 1.5 କିଲୋମିଟର ହେବ। କିନ୍ତୁ ଛୋଟ ଛୁଆ ଏଇ ଗାଁ ଠାରୁ ସ୍କୁଲ ଯିବାର କାଠିକର ପାଠ, କାହିଁକି ଖରା, ବର୍ଷା, ଶୀତ ନାଇଁ ନଥିବା ଅସୁବିଧାରେ ପିଲା ଛୁଆ ଯିବା ଆସିବା କରୁଛନ୍ତି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଫିଫ୍ଥ ସିଡ୍ୟୁଲ୍ ଏରିଆ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ବିଦ୍ୟାଳୟ ଅନୁଷ୍ଠାନ ହେବାର ଯେଉଁ ଯୋଜନା ରହିଛି, ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସ୍ଥାନୀୟ ଜିଲ୍ଲାପାଳ କୋରାପୁଟକୁ ଅନୁରୋଧ କରୁଛି, ମନ୍ତ୍ରୀପୁଟ ଗାଁର ଏ ପ୍ରାଥମିକ ବିଦ୍ୟାଳୟ କେମିତି ପୁନରୁଦ୍ଧାର।
ଆଉ ଥରେ ଥଇଥାନ କେମିତି କରାଯିବ, ସେ ଉପରେ ଦୃଷ୍ଟି ଦେବେ। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀ, ପଞ୍ଚାୟତବାସୀ ବାଧ୍ୟ ହେବେ ବିଓ, ଡିଓ, ଜିଲ୍ଲାପାଳ ଅଫିସ ଘେରାବାକୁ ବାଧ୍ୟ ହେବେ। ରହିଲି, ନମସ୍କାର।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।